ଉପକୂଳ ରାଜପଥ ନିର୍ମାଣ ପୂର୍ବରୁ ବାରମ୍ବାର ନକ୍ସା ପରିବର୍ତ୍ତନକୁ ନେଇ ଜନ ଅସନ୍ତୋଷ। ବାଲିକୁଦାରେ ଏକାଠି ହେଲେ 10ରୁ ଅଧିକ ପଞ୍ଚାୟତର ଲୋକେ। ପୂର୍ବ ପ୍ରସ୍ତାବିତ ନକ୍ସାରେ ରାଜପଥ ନେବା ପାଇଁ କଲେ ଦାବି। ରୋଜଗାର ଦେଲା ସିଲେଇ ମେସିନ୍। ଯାଜପୁର ବଡ଼ଚଣା ବ୍ଲକ ରାଧାଦେଇପୁର ପଞ୍ଚାୟତର 30 ମହିଳା ହେଲେ ସ୍ୱାବଲମ୍ବୀ। ମିଶନ ଶକ୍ତି ମାଧ୍ୟମରେ ସିଲେଇ ମେସିନ୍ ପାଇ କରୁଛନ୍ତି ବିଭିନ୍ନ ପ୍ରକାର ପୋଷାକ ତିଆରି। ଆଉ 2 ଦିନ ପରେ ବରଗଡ଼ ଧନୁଯାତ୍ରା। ପ୍ରଚାର ପ୍ରସାର ପାଇଁ ବରଗଡ଼ରେ ଆୟୋଜିତ ହେଲା ରଙ୍ଗୋଲି ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା। ଭାଗ ନେଲେ 36 ସ୍କୁଲ ଏବଂ କଲେଜର 400 ଛାତ୍ରଛାତ୍ରୀ। ରାସ୍ତାରେ ପକାଇଲେ ଧନୁଯାତ୍ରା କଥାବସ୍ତୁକୁ ନେଇ ଝୋଟି। ଆଦିବାସୀ ଛାତ୍ରଙ୍କ ମୁହଁରେ ଅନର୍ଗଳ ଗୀତା ଶ୍ଲୋକ। ନିର୍ଭୁଲ ଗୀତା ଶ୍ଲୋକ ଗାଇ ଚର୍ଚ୍ଚାରେ ବଡଡୁରାଲ ଗାଁର ଆଦିବାସୀ ଛାତ୍ର ମହେଶ ହନ୍ତାଳ। ମାଲକାନଗିରିରେ ହୋଇଥିବା ପ୍ରତିଯୋଗିତାରେ ପାଇଲେ ପ୍ରଥମ ସ୍ଥାନ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନେବେ ଭାଗ। ମରାଳ ମାଳିନୀ ଚିଲିକାରେ ବିଦେଶୀ ଅତିଥିଙ୍କ ସମ୍ଭାର। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ରଙ୍ଗବେରଙ୍ଗର ପକ୍ଷୀ। କଳରବରେ କମ୍ପୁଛି ମଙ୍ଗଳାଯୋଡ଼ି ସ୍ପଟ। ସୌନ୍ଦର୍ଯ୍ୟ ଉପଭୋଗ ପାଇଁ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ରିପୋର୍ଟ।